ଏବେ ଆପଣଙ୍କୁ ମାତ୍ର ଗୋଟିଏ କାର୍ଡରେ ମିଳିପାରିବ ସାତଟି ସରକାରୀ ସୁବିଧାର ଲାଭ। ତେବେ ଯଦି ଆପଣମାନେ ବି ଜଣେ ଜଣେ ଚାଷୀ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତେବେ ଏହାକୁ ମଧ୍ୟ ସରକାରଙ୍କ ପକ୍ଷରୁ ବାଧ୍ୟତାମୂଳକ କରାଯାଇଛି। ତେବେ ଯଦି ଆପଣମାନେ ବି ଏହି କାମ ଗୁଡ଼ିକ ନ କରୁଛନ୍ତି, ତେବେ ଏ ନେଇ ଆପଣ ପରେ ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। ତେବେ କ'ଣ ରହିଛି ଅପଡେଟ୍, ଯାହା ବିଷୟରେ ଆମେ ଭିଡ଼ିଓରେ କଥା ହେବା। ଏହା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚାଷୀଙ୍କୁ ଏବେ ମିଳିବ ଅନନ୍ୟ ଚାଷୀ ପରିଚୟ ପତ୍ର ବା ୟୁନିକ୍ ଫାର୍ମର ଆଇଡି ଓ ଏହି ପରିଚୟ ପତ୍ରରେ ଚାଷୀଙ୍କ ଆଧାର ନମ୍ବର ଓ ମୋବାଇଲ ନମ୍ବର ସହ ଚାଷୀମାନଙ୍କ ଜମିର ମାଲିକାନା ସହ ରହିବ ବିସ୍ତୃତ ବିବରଣୀ। ତେବେ ଏହି ପରିଚୟ ପତ୍ର ଥିବା ଚାଷୀଙ୍କୁ ସହଜରେ ପିଏମ୍ କିଷାନ ଟଙ୍କା ମଧ୍ୟ ମିଳିପାରିବ। ଏଥିପାଇଁ ଆପଣଙ୍କୁ ପଞ୍ଜୀକରଣ କରିବା ବାଧ୍ୟତାମୂଳକ। ଏହାଛଡ଼ା ଯେଉଁ ଚାଷୀମାନେ ଧାନ ମଣ୍ଡିରେ ଧାନ ବିକ୍ରୟ କରୁଛନ୍ତି, ଯଦି ସେମାନେ ବି ଏହି କାର୍ଡଟିକୁ ନ କରନ୍ତି, ତେବେ ପରେ ସେମାନେ ମଣ୍ଡିରେ ଧାନ ଦେବା ପାଇଁ ଅସୁବିଧାରେ ପଡ଼ିପାରନ୍ତି। ତେବେ ଏହି ପରିଚୟ ପତ୍ରଟି କରାଇ ନେବା ଆପଣଙ୍କ ପାଇଁ ନିହାତି ଜରୁରୀ। ଏହାଛଡ଼ା ଏହି କାର୍ଡ ମାଧ୍ୟମରେ ଆପଣ ସହଜରେ କିଷାନ କ୍ରେଡିଟ୍ କାର୍ଡରୁ ଋଣ ମଧ୍ୟ ନେଇପାରିବେ। ତେବେ ଏହି କାର୍ଡ ମାଧ୍ୟମରେ ଚାଷୀମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସହ ଆହୁରି ସାତଟି ସରକାରୀ ଯୋଜନାର ଲାଭ ନେଇପାରିବେ। ତେବେ ଏଥିପାଇଁ ଆବେଦନ କରିବାକୁ ହେଲେ ଆପଣଙ୍କୁ ଚାଷୀ ପଞ୍ଜୀକରଣ ପୋର୍ଟାଲ ବା ମୋବାଇଲ ଆପ୍ ସାହାଯ୍ୟରେ ଚାଷୀମାନେ ଏଥିରେ ପଞ୍ଜୀକରଣ କରିପାରିବେ। ଏହାଛଡ଼ା ଚାଷୀମାନେ ନିଜର ନିକଟସ୍ଥ ଜନସେବା କେନ୍ଦ୍ରକୁ ମଧ୍ୟ ଯାଇ ଏଥିପାଇଁ ପଞ୍ଜୀକରଣ କରିପାରିବେ। ତେବେ ଦେଖା ହେବା ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।